ବିରତି ପରେ ସ୍ୱାଗତ। ବନ୍ୟା ସ୍ଥିତି ବର୍ତ୍ତମାନ ଆମେ ବିଭିନ୍ନ ଅଞ୍ଚଳରୁ ଦେଖାଉଛୁ, ଲଗାତାର ଭାବରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯାହା ଡ୍ରୋନ୍ କ୍ୟାମେରାରେ ଆମର ହସ୍ତଗତ ହୋଇଛି। ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ଆଗାମୀ ସମୟରେ ଯେହେତୁ ଆଉ ଗୋଟେ ଲଘୁଚାପ ନେଇକି ଅନୁମାନ କରାଯାଇଛି ଏବଂ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ତରଫରୁ, ଲୋକମାନଙ୍କର ସ୍ଥିତି କ'ଣ ଅଛି, ଲୋକମାନେ କରିବେ କ'ଣ ଆଗକୁ, ଯେଉଁମାନେ ଅଲରେଡି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ କ'ଣ ଆଗକୁ କରିବେ ଯଦି ଅଧିକ ବର୍ଷା ହୁଏ, ଯଦି ଅଧିକ ଜଳବନ୍ଦୀ ଘେରକୁ ସେମାନେ ଆସିଯାଆନ୍ତି, ଏନେଇକି ଅଧିକ ଆଲୋଚନା କରିବା। ଜଗତସିଂହପୁରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପିକ୍ ଫ୍ଲଡ୍ ସ୍ଥିତି କଥା ଏସ୍ଆରସି କହୁଛନ୍ତି ଏବଂ ସେଠାକାର ତ ଆପଣ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି, କ'ଣ କେମିତି ଲୋକଙ୍କର ସ୍ଥିତି ଅଛି, ସେମାନେ କ'ଣ ମତ ରଖୁଛନ୍ତି, କେମିତି କ'ଣ ଆଗାମୀ ବର୍ଷାକୁ ସେମାନେ ସାମ୍ନା କରିବେ?
ଦେଖନ୍ତୁ ବନ୍ଦିତା, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହା ଏସ୍ଆର୍ସି କହିଛନ୍ତି ଯେ ଆଜି ରାତିଟା ହେଉଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସାଧାରଣତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ପାଇଁ, କାରଣ ମୁଣ୍ଡୁଳିରୁ ଜଳ କ୍ରସ୍ କଲା ପରେ ଏସବୁ ଅଞ୍ଚଳକୁ ଯିବ ଏବଂ ଏଠି ବିପଦ ସୃଷ୍ଟି କରିବ। ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆମେ ଦେଖୁଛୁ, ଆପଣ ଯେଉଁ ଭିଜୁଆଲ ମଧ୍ୟ ଆମ ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ ଏ ଡ୍ରୋନ୍ କ୍ୟାମେରା ମଧ୍ୟ ଯେଉଁ ସଟ୍ ନିଆଯାଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନୁମାନ କରାଯାଇପାରୁଛି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ପାଣି ରହିଛି ଏବଂ ପାଣି ଘେରରେ ଲୋକେ ରହିଛନ୍ତି, କାରଣ ଚାରିଆଡ଼େ ଯୁଆଡ଼େ ବି ଆପଣ ଦେଖିବେ ଜଳାବର୍ଣ୍ଣ ଏବଂ ତା ଭିତରେ ଲୋକ ରହିବାକୁ ପଡୁଛି। କିଛି ଲୋକ ଯେଉଁମାନେ ଫସି ଯାଉଛନ୍ତି, ଯେଉଁମାନଙ୍କୁ ପୁରା କଟ୍ ଅଫ୍ ହେଇଯାଉଛି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏ ପରିସ୍ଥିତିରେ ଯଦି ଆଗାମୀ ବର୍ଷା କଥା କହିବା, ଯଦି ପୁଣି ଅଧିକ ପାଣି ପ୍ରବେଶ କରିବା କଥା କହିବା, ନିଶ୍ଚିତ ଭାବରେ କହିବା ଯେ ଏଇ ଯେଉଁ ରହିଛି କ୍ଷତି ରହିଛି ବା ଲୋକଙ୍କର ଯେଉଁ ଅସୁବିଧା ପଡ଼ିଛନ୍ତି ତା ଦ୍ୱିଗୁଣିତ ହେଇଯିବ କହିପାରିବା। କାରଣ ଆର ମୁଖ୍ୟ କାରଣ ହେଉଛି ଅନେକ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତରିତ କରିକି ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳୀ ସ୍କୁଲ ହେଉ, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ଟେମ୍ପୋରାରୀ କ୍ୟାମ୍ପରେ ମଧ୍ୟ ଲୋକଙ୍କୁ ରଖାଯାଇଛି, ଯାହା ମଧ୍ୟ ଆଜି ଆମେ ଦିନ ତମାମ ଦେଖିଥିଲୁ, କଭର ମଧ୍ୟ କରିଥିଲୁ। ସେ ପରିସ୍ଥିତିରେ ଯଦି ପୁଣି ବର୍ଷା ହେଲା, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ, କାରଣ ଅନେକ ଲୋକ ରହିଥିଲେ ଯେ ସମୟରେ ବର୍ଷା ହେଇଥିଲା, ଘର ହଠାତ୍ ବନ୍ଧ ଭାଙ୍ଗି ଯାଇଥିଲା ଏବଂ ତାପରେ ସେମାନେ ବନ୍ଧରୁ ଯେତେବେଳେ ତାଙ୍କ ଘର ଭିତରେ ପାଣି ପଶୁଥିଲା, ସେମାନେ ଉଚ୍ଚ ସ୍ଥାନକୁ ରାସ୍ତା ଉପରକୁ ଉଠି ଆସିଥିଲେ ଏବଂ ସେଠି ଗୋଟେ ଟେମ୍ପୋରାରୀ ଭାବରେ ଏବେ ରହୁଛନ୍ତି। ସେହି ସମୟରେ ଯଦି ବର୍ଷା ହେବ, ସିଏ ତ ତାଙ୍କ ପାଇଁ ଗୋଟେ ବିପଦ ଆଣିବ। ଦୁଇ କଥା ହେଉଛି ଯେ ଯଦି ପାଣି ପୁଣି ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, ଇଏ ପାଣି ଖାଲି ହେବା ପାଇଁ ସମୟ ଲାଗିବ, କାରଣ ଅନେକ ଜାଗାରେ ଯେଉଁ ଜଳ ମାଡ଼ିଛି ଏଇଟା ଘାଇ ସୃଷ୍ଟି ହେଇକି ମାଡ଼ିଛି। ତେଣୁ ଯେତେବେଳେ ଘାଇ ଗୋଟେ ସୃଷ୍ଟି ହେଉଛି ସାଧାରଣତଃ ସେ ସମୟରେ ନଈର ଅଧା ପାଣି ପଳେଇ ଆସୁଛି ଏବଂ ନଈର ଯେଉଁ ପାଣି ଲେବୁଲ ଅଛି ସେଇ ପାଣି ଜନବସତିର ମଧ୍ୟ ସେଇ ଲେବୁଲ ହେଇଯାଉଛି। ସେଇ ସମୟରେ ସେ ପାଣି କମିବାକୁ 2ରୁ 3 ଦିନ ସମୟ ଲାଗିବ। ଏ ପରିସ୍ଥିତିରେ ଯଦି ପୁଣି ବର୍ଷା ହେବ, ଯଦି ପୁଣି ଅଧିକ ପରିମାଣରେ ପାଣି ଆସୁଛି, ତାହେଲେ ନିଶ୍ଚିତ ତାକୁ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏବଂ ଆଜି ମଧ୍ୟ ଆମେ ଯାହା ଦେଖୁଥିଲୁ ଦିନ ତମାମ, ଯେଉଁ ଜାଗାରେ ବନ୍ଧ ଭାଙ୍ଗୁଛି ସିଏ ହୁଏତ କେବେ ଲୋକ କଳ୍ପନା କରିନଥିଲେ। ଅନେକ ଲୋକଙ୍କର ଯାହା ମତାମତ ଥିଲା ଯେ 1980 ପୂର୍ବ, 1980 ପରେ ସେମାନେ ଏଭଳି ଭାବରେ କେବେ ବନ୍ୟା ଦେଖିନଥିଲେ ଯେ ଯେଉଁ ଯେଉଁ ଜାଗାରେ ପାଣି ମାଡ଼ିଛି ସେ ଆଗରୁ କେବେ ମାଡ଼ି ନଥିଲା କି, କିନ୍ତୁ ଏଥର ବନ୍ଧ ଭାଙ୍ଗିଲା ଆଉ ସେସବୁ ସ୍ଥାନରେ ପାଣି ମାଡ଼ିଲା। ତେଣୁ ଏ ପରିସ୍ଥିତିରେ ଯଦି ପୁଣି ବର୍ଷା ହେବ, ନିଶ୍ଚିତ ଭାବରେ କହିପାରିବା ଆମେ ଗୋଟେ ଲୋକଙ୍କ ପାଇଁ ଯେଉଁ ଦୁର୍ଦ୍ଦଶା ରହିଛି ତା ଦ୍ୱିଗୁଣିତ ହେଇଯିବ, ଲୋକ ଆହୁରି ଅସୁବିଧାରେ ପଡ଼ିବେ। ସାଧାରଣତଃ ତିର୍ତ୍ତୋଲ ଆଉ କୁଜଙ୍ଗ ଏଇ ଦୁଇଟି ଅଞ୍ଚଳ କଥା କହିବା, ଏଇ ଦୁଇଟି ଅଞ୍ଚଳ ଲୋକ ଅଧିକ ଭାବରେ କ୍ଷତିଗ୍ରସ୍ତ ହେବେ, କାରଣ ସେମାନଙ୍କର ଅଧିକାଂଶ ଏଇ ଅଞ୍ଚଳ ଯଦି ଲୋକ ଦେଖିବା ବର୍ତ୍ତମାନ ପାଣି ଘରରେ ଅଛନ୍ତି। ଯାହା ଆମ ପାଖରେ ଖବର
ଦଳେଇ ଘାଇ କଥା କୁହାଯାଉଥିଲା ପୂର୍ବରୁ, ଦଳେଇ ଘାଇ ସବୁବେଳେ ବିପଦ ଆଣିଥାଏ ବୋଲି କୁହାଯାଏ, କାହିଁକି ନା ଯେତେବେଳେ ମହାନଦୀରୁ ପାଣି ଛଡ଼ାଯାଏ ସେତେବେଳେ କୁହାଯାଏ କି ଦଳେଇ ଘାଇ ପ୍ରତି ବିପଦ ଅଛି ଏବଂ ଦଳେଇ ଘାଇ ୱାନ୍ସ ଭାଙ୍ଗିଲା ମାନେ, ଥରେ ଭାଙ୍ଗିଲା ମାନେ ବହୁ ସଂଖ୍ୟାରେ ଗାଁ ଜଳମଗ୍ନ ହୋଇଯିବ। ବର୍ତ୍ତମାନ ଘାଇ ଗୁଡ଼ିଏ ଯେତେବେଳେ ସୃଷ୍ଟି ହେଉଛି ତାକୁ କେମିତି କ'ଣ ମରାମତି କରାଯାଇପାରିବ, ଲୋକମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇକି ମଧ୍ୟ ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ଚ୍ୟାଲେଞ୍ଜ ରହୁଛି।
ଦେଖନ୍ତୁ, ଦଳେଇ ଘାଇ କଥା କହିଲେ ଦଳେଇ ଘାଇର ବର୍ତ୍ତମାନ ଯାହା ସ୍ଥିତି ଅଛି ସେଠି କୌଣସି ଘାଇ ସୃଷ୍ଟି ହେବାର ସମ୍ଭାବନା ନାହିଁ, କାରଣ ସେ ଯେଉଁ ପୂର୍ବରୁ ଯେଉଁ ଘାଇ ସୃଷ୍ଟି ହେଉଥିଲା ସେ ଘାଇ ଗୁଡ଼ିକୁ ମଜବୁତ ଭାବରେ ମରାମତି କରାଯାଇଛି, ଯାହାଫଳରେ ଦଳେଇ ଘାଇରେ କୌଣସି ଘାଇ ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଘାଇ ଗୁଡ଼ିକୁ ଆମେ ଦେଖୁଛେ ସେ ସାଧାରଣତଃ ଯେଉଁ ଶାଖା ନଈ ରହିଛି ମହାନଦୀରେ ବା ଯେଉଁଗୁଡ଼ିକ ଆଡ଼ି ବନ୍ଧ ରହିଛି ସେଇ ସ୍ଥାନରେ ହିଁ ସେ ମାଟି ଧସିଯିବା ଧୋଇଯିବାର ଗୋଟେ ଦେଖାଯାଉଛି। କାରଣ ମୁଖ୍ୟ କାରଣ ହେଉଛି ବର୍ଷା ଲଗାତାର ହେଇଛି, ବର୍ଷା ମାଧ୍ୟମରେ ଯେହେତୁ ମାଟି ବନ୍ଧ ସେଗୁଡ଼ିକ ଭିଜିକି ରହିଛି ଏବଂ ଏହି ସମୟରେ ଯେତେବେଳେ ଫୋର୍ସ ଅଧିକ ଫୋର୍ସରେ ପାଣି ରହୁଛି, ପିକ୍ ପଏଣ୍ଟରେ ଯେତେବେଳେ ନଈରେ ପାଣି ରହୁଛି ସେ ବନ୍ଧ ଗୁଡ଼ିକ ଭାଙ୍ଗି ଯାଉଛି, ଯେତେବେଳେ ଅଳ୍ପ ଭାଙ୍ଗୁଛି ସେଗୁଡ଼ିକ ବ୍ୟାପି ଯାଉଛି।
ତିର୍ତ୍ତୋଲ ଏବଂ କୁଜଙ୍ଗବାସୀ ଅଧିକ ବିପଦରେ ଅଛନ୍ତି ଏବଂ ଆଗାମୀ ସମୟରେ ଯଦି ବର୍ଷା ଅଧିକ ହେଉଛି ତାହେଲେ ସେମାନଙ୍କ ବିପଦ ଦ୍ୱିଗୁଣିତ ହୋଇଯିବ। ଟିକେ ଆପଣ ରୋକିବାକୁ ଚାହିଁବୁ ସତ୍ୟଜିତ, କେନ୍ଦ୍ରାପଡ଼ାକୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆପଣ ଦିନ ତମାମ ଦେଖିଛନ୍ତି କେନ୍ଦ୍ରାପଡ଼ାର ଯେଉଁ ସବୁ ସ୍ଥିତି ରହିଛି, ମହାକାଳପଡ଼ା ବ୍ଲକ ହେଉ କିମ୍ବା ଅନ୍ୟ ଅଞ୍ଚଳର ଯେଉଁ ସବୁ ସ୍ଥିତି ରହିଛି, ବର୍ତ୍ତମାନ ସେ ଲୋକମାନେ କ'ଣ କରିବେ ଯଦି ଆଗାମୀ ସମୟରେ ଅଧିକ ବର୍ଷା ହେଲା?
ଏସ୍ଆରସି କହିଛନ୍ତି ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ସେମାନଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମେ ମଧ୍ୟ ଆଜି ଦିନ ତମାମ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ବୁଲିଥିଲୁ, ବିଶେଷ କରି ଦେଖିବେ ମାର୍ଶାଘାଇ କଥା କୁହନ୍ତୁ, ପାଟକୁରା ଏବଂ ମହାକାଳପଡ଼ା ଆଦି ଅଞ୍ଚଳ ମଧ୍ୟ ବୁଲିଥିଲୁ। ସବୁଠି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ଯେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଥିଲା। ସବୁଠି ମଧ୍ୟ ଗାଁରେ ଜଳ ପଶିଥିଲା, ଚାଷ ଜମିରେ ମଧ୍ୟ ଜଳ ପଶିଛି। ଏଭଳି ଯେଉଁଠାରେ ଦେଖିଲେ କେବଳ ପାଣି ହିଁ ପାଣି ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିଥିଲୁ, ସବୁଠାରେ ସମାନ ଚିତ୍ର ମଧ୍ୟ ଦେଖିଥିଲୁ। ଯେଭଳିକି ମଧ୍ୟ ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ କହିଛନ୍ତି ଯେ କି ଆଉ 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟ, ଅର୍ଥାତ୍ ଆଜି ରାତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହା ପରେ ଦେଖିବେ ଜଳସ୍ତର ମଧ୍ୟ ଧୀରେ ଧୀରେ ମଧ୍ୟ କମିବ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ କଥା କୁହନ୍ତୁ, ଯେଉଁ ପିକ୍ ଫ୍ଲଡ୍ ମଧ୍ୟ ଅତିକ୍ରମ କରିଛି, ଅର୍ଥାତ୍ ଧୀରେ ଧୀରେ ମଧ୍ୟ ଜଳପ୍ରବାହ କମିବ। କାରଣ ଦେଖିବେ ବିଭିନ୍ନ ନଦୀରେ, ମହାନଦୀଠୁ ଆରମ୍ଭ କରି ବିଭିନ୍ନ ନଦୀରେ ମଧ୍ୟ ଜଳ ସ୍ତର ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଏଭଳିକି ମୁଣ୍ଡଳିଠାରେ ମଧ୍ୟ ଜଳପ୍ରବାହ ମଧ୍ୟ ହ୍ରାସ ପାଇଲାଣି, ପାଖାପାଖି 11 ଲକ୍ଷ ତଳକୁ ମଧ୍ୟ ଆସିଲାଣି। କେଉଁଠି ନା କେଉଁଠି ଆଶା କରାଯାଉଛି ଯେ ଆସନ୍ତାକାଲି ଆଡ଼କୁ ମଧ୍ୟ ଜଳପ୍ରବାହ ଧୀରେ ଧୀରେ ମଧ୍ୟ ବିଭିନ୍ନ ନଦୀରେ ଖସିବ ଏବଂ ବିଶେଷ କରି ଯେଉଁ ହାଇ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ବିଶେଷ କରି ମହାନଦୀର ତଳିଆ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ, ଯେଭଳି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକ, ସେଠାରେ ମଧ୍ୟ ଧୀରେ ଧୀରେ ମଧ୍ୟ ପିକ୍ ଫ୍ଲଡ୍ ମଧ୍ୟ ଯେହେତୁ ଅତିକ୍ରମ କରୁଛି, ଧୀରେ ଧୀରେ ଆସନ୍ତାକାଲି ସୁଦ୍ଧା ଜଳସ୍ତର ମଧ୍ୟ ହ୍ରାସ ପାଇବ ବୋଲି ମଧ୍ୟ ଯାହାକି ସରକାର ସୂତ୍ରରୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ଘାଇ କଥା ଯଦି ଦେଖିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଭଳି କି କହିବା ତିର୍ତ୍ତୋଲ, ସରି କ୍ଷମା କରିବେ, ଜଗତସିଂହପୁର ଅଞ୍ଚଳର ମଧ୍ୟ ଏକ ଘାଇ ମଧ୍ୟ ହୋଇଛି। କେନ୍ଦ୍ରାପଡ଼ା ଯେଉଁ ଆମେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲୁ, ଯେଉଁ ମାର୍ଶାଘାଇର ଯେଉଁ ବଟିରାଠାରେ ଏକ ଘାଇ ମଧ୍ୟ ହୋଇଥାନ୍ତା ବଡ଼, ଏବେ ବି ସେଠି ସମ୍ବେଦନଶୀଳ ଅବସ୍ଥାରେ ରହିଛନ୍ତି ଲୋକମାନେ, ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଲୋକମାନେ ଜଗି ରହିଛନ୍ତି କିଭଳି ଘଳିଆ ସେଠାରେ ଆଉ ଆଗକୁ ନ ବଢ଼ିବ। କିଭଳି ଭାବେ ମଧ୍ୟ ଦେଖିବେ ବାଲି ବସ୍ତା ମଧ୍ୟ ପକାଯାଇଛି, ବାଉଁଶ ମଧ୍ୟ ସେଠାରେ ପୋତି ମଧ୍ୟ ଲୋକମାନେ।
ଆଚ୍ଛା ଅଜେଶ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ଘର ଭିତରେ ପାଣି ପଶିଯାଇଛି, ଘର ବାହାରେ ବି ପାଣି ରହିଛି, ସେ ସମୟରେ ଯଦି ବର୍ଷା ହେଉଛି ତାହେଲେ ସେମାନେ କ'ଣ କେମିତି ମୁଣ୍ଡ ଗୁଞ୍ଜିବେ ଆଗକୁ, କ'ଣ କେମିତି? କାହିଁକିନା ଏ ପାଣି ଛାଡ଼ିବାକୁ ବି ବହୁତ ଦିନ ଲାଗିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ଯେତେବେଳେ ବନ୍ୟା ବିଭୀଷିକା ଚାରିଆଡ଼େ ବର୍ତ୍ତମାନ ଦେଖାଯାଇଛି ବନ୍ୟା ବିଭୀଷିକା, ଅନ୍ୟପଟେ ଆଉ ଏକ ଯେଉଁ ବର୍ଷା କଥା ମଧ୍ୟ କୁହାଯାଉଛି, ହୁଏତ ବର୍ଷା ଯଦି ଆସେ ଏଇ ଯେଉଁ ଦୁଃଖକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିବ। ଦେଖିଥିଲୁ ଆମେ ଲୋକ, ଅଧିକାଂଶ ଲୋକ ମଧ୍ୟ ବର୍ତ୍ତମାନ ମଧ୍ୟ ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ, କାରଣ ଘର ଭିତରେ ପାଣି ପଶିଛି। କିଏ କାହା ଛାତ ଉପରେ ଆଶ୍ରୟ ନେଉଛି, କିଏ ମଧ୍ୟ ବାହାରେ ବୁଲୁଛି। ଏଭଳି ମଧ୍ୟ ହୃଦୟ ବିଦାରକ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଯେଉଁ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦର୍ଶକମାନେ ଦେଖୁଛନ୍ତି, ଦିନ ତମାମ ଆମେ ଦେଖାଉଛୁ ସେ ଚିତ୍ର ଯେ ଯେଉଁ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି, କିଭଳି ସେ ଚିତ୍ର ରହିଛି, କିଭଳି ଭାବେ ହୃଦୟ ବିଦାରକ ରହିଛି। ଯେଉଁ ବନ୍ୟା ବିଭୀଷିକାର ସିଧାସଳଖ ଆକାଶ ମାର୍ଗରୁ ଏଇ ଫୁଟେଜ ମଧ୍ୟ ଦେଖିବାକୁ ମିଳୁଛି ଯେ ବିଶେଷ କରି କିଭଳି ଚିତ୍ର ରହିଛି। କାରଣ ପୁରୀ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ସମାନ ଚିତ୍ର, ଅଧିକାଂଶ ଅଞ୍ଚଳ ଦେଖାଯାଇଛି ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଲୋକମାନେ ବାହାରେ ବୁଲୁଛନ୍ତି, ରାସ୍ତାଘାଟରେ ମଧ୍ୟ ବୁଲୁଛନ୍ତି, କାରଣ ଘରେ ମଧ୍ୟ ପାଣି ପଶିଛି। ଯେଉଁ ଅନେକ ଅଧିକାଂଶ ଦେଖାଯାଉଛି ଯେଉଁ ସେଲ୍ଟର ମଧ୍ୟ ରହିଛି, ସେଠାକୁ ମଧ୍ୟ ଯାଇପାରୁନାହାନ୍ତି। ସେଠାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଧ୍ୟ
ବିଲକୁଲ ଅଜେଶ, ଦୃଶ୍ୟ ଦେଖି ସିଧାସଳଖ କୁହାଯାଇପାରିବ କି କେଉଁଟା ରାସ୍ତା, କେଉଁଟା ପାଣି ଅଞ୍ଚଳ, କିଛି ବି ଜଣା ପଡୁନାହିଁ। ସବୁ ଏକାକାର ହୋଇଯାଇଛି ଏବଂ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ପୁଣି ଥରେ ଯିବା ଆମ ପ୍ରତିନିଧି ସତ୍ୟଜିତଙ୍କ ନିକଟକୁ, ଯିଏକି ଅଛନ୍ତି ଜଗତସିଂହପୁରରେ। ସତ୍ୟଜିତ, ଦୃଶ୍ୟ ସବୁ ଅଞ୍ଚଳର ପ୍ରାୟତଃ ସମାନ ଅଛି, ଲୋକମାନେ ଡହଳ ବିକଳ ହେଉଛନ୍ତି, କିନ୍ତୁ ଯଦି ପରେ ବର୍ଷା ହେଲା, ଯେଉଁ ସବୁ ବନ୍ଧକୁ ବର୍ତ୍ତମାନ ସେମାନେ ବାଲିବସ୍ତା ପକେଇ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହୁଏତ ସେ ବନ୍ଧ ଆଉ ଟିକେ ବିପଦ ସୃଷ୍ଟି କରିପାରେ।
ଦେଖନ୍ତୁ, ମୁଁ ବନ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯାହା ଯେ ଆମେ ଯେତେବେଳେ କାଠ କଟା ପାଖରେ ଗୋଟେ ବନ୍ଧ ଘାଇ ସୃଷ୍ଟି ହେଇଛି, ଯେତେବେଳେ 50 ଫୁଟରେ ଘାଇ ଶୁଣିଥିଲୁ, ଖବର ପାଇଥିଲୁ, ସେ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସମୟକୁ ଏଭଳି ପାଣି ମାଡ଼ି ଆସିଥିଲା, ହଠାତ୍ କିନା ରାସ୍ତା ବନ୍ଦ ହେଇଯାଇଥିଲା, କଟ୍ ଅଫ୍ ହେଇଯାଇଥିଲା, ଯାହାଫଳରେ କି ସେଠିକି ଯିବା ପାଇଁ ମଧ୍ୟ ଆମେ ପହଞ୍ଚି ପାରିନଥିଲୁ ବା ଚେଷ୍ଟା କରିକି ମଧ୍ୟ ବିଫଳ ହେଇଥିଲୁ। ଏହି ସମୟରେ ଯାହା ଖବର ପହଞ୍ଚିଲା ଯେ ଗୋବର୍ଦ୍ଧନପୁର ପାଖରେ ଏକ ଘାଇ ମଧ୍ୟ ସୃଷ୍ଟି ହେଉଛି, ଯାହା ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏକ ବଡ଼ ଘାଇରେ ପରିଣତ ହେବ। ସେ ସମୟରେ ଯେତେବେଳେ ସେଠି ପହଞ୍ଚିଥିଲେ, ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ, ଅଗ୍ନିଶମର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା, ଯାହା ସେଥିରୁ ଜାଣିବାକୁ ମିଳିଥିଲା ଯେ ବର୍ତ୍ତମାନ ସେ ଯେଉଁ ଘାଇ ଗୁଡ଼ିକ ଅଛି ତାକୁ ବାଲି ବସ୍ତା ପକେଇ ମଧ୍ୟ ମରାମତି କରିହେବ ନାହିଁ, ବା ଯେଉଁଭଳି ଭାବରେ ଫ୍ଲୋ ଅଛି ବର୍ତ୍ତମାନ ପାଣିରେ, ସେଥିରେ ବାଲି ବସ୍ତା ପକେଇଲେ ଧୋଇଯିବ, କିନ୍ତୁ ସେ ବନ୍ଧକୁ ଅଟକି ହେବ ନାହିଁ। ତେଣୁ ତାର ବିକଳ୍ପ ହେଉଛି ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ବା କୌଣସି ପ୍ରକାର କ୍ଷୟକ୍ଷତି କେବଳ ହେବନି କିଭଳି ଭାବରେ ତା ଉପରେ ନଜର ରଖିବା। ତେଣୁ ଏଠି ଆମେ ଗୋଟେ କଥା କହିପାରିବା ଯେ ଦ୍ୱିତୀୟ ଥର ଯଦି ପୁଣି ବର୍ଷା ହେଉଛି, ପୁଣି ଏଭଳି ଭାବରେ ସମସ୍ୟା ଉପୁଜୁଛି, କାରଣ ବର୍ତ୍ତମାନ ନଦୀ ଦେଖନ୍ତୁ ସବୁଗୁଡ଼ିକ ଫୁଲିକି ଅଛି, ମହାନଦୀ ହେଉ ବା ତା ଶାଖା ନଦୀ ହେଉ, ସବୁଗୁଡ଼ିକ ଫୁଲିକି ଅଛି, ପାଣି ଯଥେଷ୍ଟ ପରିମାଣରେ ଭରିକି ଅଛି। ବର୍ତ୍ତମାନ ବନ୍ୟା ପାଣି ଗାଁ ଭିତରେ ଅଛି। ଏହି ସମୟରେ ଯେତେବେଳେ ପୁଣି ବର୍ଷା ହେଉଛି, ଅଧିକ ପରିମାଣରେ ପୁଣି ଆସୁଛି, ଯେତେବେଳେ ପାଣି ଆସିବ, ସେଇ ଯେଉଁ ଦୁର୍ବଳ ଘାଇ ଗୁଡ଼ିକ ରହୁଛି ବା ଯେଉଁଗୁଡ଼ିକ ହୁଏତ ଏଇଥର ନଷ୍ଟ ନ ହୁଏ କିନ୍ତୁ ଦୁର୍ବଳ ହେଇଯାଇଥିବ, ଡ୍ୟାମେଜ୍ ହେଇଯାଇଥିବ, ସେଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେଇଯିବାର ମଧ୍ୟ ଆଶଙ୍କା କରାଯାଇପାରେ।
କେମିତି ସୁରକ୍ଷା ଦିଆଯାଇପାରିବ ତା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଲୋକମାନେ ବହୁତ ସମୟ ଧରି ସେମାନେ ହନ୍ତସନ୍ତ ହେଉଛନ୍ତି। ଆଗାମୀ ସମୟରେ ଏଇ ଅସୁବିଧା ତାଙ୍କର ଆହୁରି ବଢ଼ିପାରେ। ଟିକେ ଆପଣଙ୍କୁ ସତ୍ୟଜିତ ରୋକିବାକୁ ଚାହିଁବୁ। ଆମ ସହିତ ନିରୁପମା ବେହେରା ମଧ୍ୟ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଆପଣ ସହରୀ ବନ୍ୟାର ଚିତ୍ର ମଧ୍ୟ ପୂର୍ବରୁ ଦେଖେଇଥିଲେ। ଯେଉଁ କଥା ଆମେ ଗାଁ ମାନଙ୍କରେ ଦେଖୁଛେ କିମ୍ବା ତଳି ଅଞ୍ଚଳରେ ଦେଖୁଛେ, ଭୁବନେଶ୍ୱର ଉପକଣ୍ଠର ସେ ଦୃଶ୍ୟ ଆମ ନଜରକୁ ଆସିଥିଲା, ଦୟା ନଦୀର ସେଇ କରାଳ ରୂପ ସାମ୍ନାକୁ ଆସିଥିଲା, ଲୋକମାନେ କେତେ ହଇରାଣ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ପୁଣି ଥରେ ବର୍ଷା ହେଲା, ସେ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢିଯିବ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ସକାଳୁ ଦକ୍ଷିଣ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା 19 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ କରାଯାଇଛି ଯେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାର ତୀବ୍ରତା ଅଧିକ ରୁହେ ଏବଂ ପ୍ରାୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କିଛି କିଛି ଅଞ୍ଚଳରେ ହୁଏ। ଏବଂ ବର୍ତ୍ତମାନ ଯେଉଁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ତାର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ରହିବ। ଏଣୁ ଉପକୂଳ ଓଡ଼ିଶାରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ତାହାର ଦୁର୍ଦ୍ଦଶା ଆହୁରି ବଢିଯିବ ବୋଲି କେଉଁଠି ନା କେଉଁଠି ଲୋକେ ଏକ ପ୍ରକାର ଚିନ୍ତାରେ ଅଛନ୍ତି ଏବଂ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଲୋକେ ବର୍ତ୍ତମାନ ସେହି ଅଞ୍ଚଳ ଛାଡି ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର ହେବା ଆରମ୍ଭ ହେଲାଣି। ଏବେ ବଡ କଥା ହେଉଛି ଯେ 18, 19, 20 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଠାରୁ ବର୍ଷା ହେବ। ସକାଳେ ମଧ୍ୟ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ମୋଟାମୋଟି ଯଦି ଦେଖିବା 19 ଏବଂ 20 ତାରିଖରେ ଭଲ ବର୍ଷା ହେବ। ଅର୍ଥାତ୍ 19 ତାରିଖରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଇଭଳି ଭାବରେ 20 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ସହ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 19 ଏବଂ 20 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ତେବେ 19 ତାରିଖରୁ ଯେତେବେଳେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ କ୍ଷେତ୍ର ଗତି କରିବ, ଛତିଶଗଡ଼ ଉପକୂଳ ନିକଟବର୍ତ୍ତୀ ହେବ, ଛତିଶଗଡ଼ରେ ବର୍ଷା ଆରମ୍ଭ ହେବ ଏବଂ 19 ତାରିଖ ପରଠାରୁ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଯଦିଓ 20 ତାରିଖରୁ ସାମାନ୍ୟ ବର୍ଷାର ପ୍ରଭାବ କମିବ, କିନ୍ତୁ ମୌସୁମୀ ସକ୍ରିୟ ରହିବା ଯୋଗୁଁ କାଁ ଭାଁ ବର୍ଷା ମଧ୍ୟ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛି।
ନିରୁପମା, ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ 40ଟି ଗେଟ୍ ଖୋଲା ଅଛି ଏବଂ ସେ ପାଣି ଆସି ମୁଣ୍ଡଳିରେ ପହଞ୍ଚିବାକୁ କିମ୍ବା ହୀରାକୁଦର ପାଣି ମହାନଦୀକୁ ଆସିବା ପାଇଁ କୁହାଯାଉଛି ଆସନ୍ତାକାଲି ସକାଳ 9ଟା 10ଟା ହୋଇଯିବ, ଏସ୍ଆରସି ଯାହା ସୂଚନା ଦେଇଛନ୍ତି। ତାପରେ ପାଣିପାଗ ବିଭାଗରେ ପୂର୍ବାନୁମାନ ଭୟକୁ ତ ଅଧିକ ବଢ଼େଇ ଦେଉଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା 19 ତାରିଖ ପର୍ଯ୍ୟନ୍ତ ଯଦିଓ ଛତିଶଗଡ଼ରେ ବର୍ଷାର ପ୍ରଭାବ କମ ରହିବ, କିନ୍ତୁ ଲଘୁଚାପ କ୍ଷେତ୍ରଟି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମକୁ ଯେତେବେଳେ ଗତି କରିବ, ଛତିଶଗଡ଼ ଉପକୂଳ ନିକଟବର୍ତ୍ତୀ ହେବ, ଛତିଶଗଡ଼ରେ ମଧ୍ୟ ବର୍ଷା ଆରମ୍ଭ ହେବ। ଅର୍ଥାତ୍ 19 ତାରିଖ ଅପରାହ୍ନ କି ସନ୍ଧ୍ୟା ପରଠାରୁ ଆମେ ଯଦି କହିବା ଛତିଶଗଡ଼ରେ ବର୍ଷା ହେବ ଏବଂ 20 ତାରିଖରେ ମଧ୍ୟ ଭଲ ବର୍ଷା ହେବା ନେଇ ଯାହା ପୂର୍ବାନୁମାନ କରିଛି ବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଛତିଶଗଡ଼ରେ ଯଦି ବର୍ଷା ହୁଏ, ମହାନଦୀ ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ପୁଣି ଥରେ ବନ୍ୟା ଆଶଙ୍କାକୁ ଦୃଢୀଭୂତ କରୁଛି ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ଏହା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା 18, 19, 20 ଯଦି ରାଜ୍ୟରେ ବର୍ଷା ହେଉଛି, ବିଭିନ୍ନ ନଦୀ ଅବବାହିକାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ବର୍ତ୍ତମାନ ବନ୍ୟା ଜଳ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରିସାରିଛି, ବିଭିନ୍ନ ଉପକୂଳ ଜିଲ୍ଲା କଥା କହିବା, ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ବନ୍ୟା ଜଳ ପ୍ରବେଶ କରିସାରିଛି, 18, 19, 20 ରାଜ୍ୟବାସୀ ତାକୁ ନେଇ ମଧ୍ୟ ଏକ ପ୍ରକାର ହଇରାଣ ହେବେ। ଏବଂ ଯଦି 20 ତାରିଖରୁ ବର୍ଷା ଛତିଶଗଡ଼ରେ ବୃଦ୍ଧି ପାଉଛି, ମହାନଦୀ ଉପର ମୁଣ୍ଡରେ ଯେତେବେଳେ ଜଳପତନ ବୃଦ୍ଧି ପାଇବ, ତାହା ମଧ୍ୟ ବନ୍ୟା ଆଶଙ୍କାକୁ ଆହୁରି ଦୃଢୀଭୂତ କରୁଛି।
ବିଲକୁଲ, ଲୋକମାନେ ଆଉ ଟିକେ ହଇରାଣ ହେବେ ଯଦି ଏ ପାଣି ନ ଛାଡ଼ିବା ପୂର୍ବରୁ। ପାଣି ଛାଡ଼ିବାକୁ ତ କିଛି ଦିନ ଲାଗିବ, କିନ୍ତୁ ପାଣି ନ ଛାଡ଼ିବା ପୂର୍ବରୁ ପୁଣି ଗୋଟେ ବର୍ଷା ଏବଂ ତା ସହିତ ହୀରାକୁଦରୁ ଯେଉଁ ପାଣି ଛଡ଼ା ଯାଇଛି ଏକ୍ସଟ୍ରା 14ଟି ଗେଟ୍ ଦେଇ, ତାହା ମଧ୍ୟ ପହଞ୍ଚିବାକୁ ସମୟ ଅଛି। ତ ସେ ସବୁ ମିଶି ତଳି ଅଞ୍ଚଳ ଦୁର୍ଦ୍ଦଶା ଆହୁରି ବଢ଼ିବାକୁ ଯାଉଛି ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସହାୟତା ଅପେକ୍ଷାରେ ସେମାନେ ଅଛନ୍ତି। ନିରୁପମା, ପୂର୍ବର ଦୃଶ୍ୟ, ବର୍ତ୍ତମାନର ଦୃଶ୍ୟ ଏବଂ ପରବର୍ତ୍ତୀ ସମୟରେ ସେ ଦୃଶ୍ୟକୁ ନେଇକି ଆମେ କ'ଣ ଅନୁମାନ କରିବା? ଲୋକମାନଙ୍କର ସ୍ଥିତି କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉ ବିଭିନ୍ନ ଗାଁ ଗଣ୍ଡାରେ ପାଣି ପଶିଛି, ବର୍ତ୍ତମାନ ଆକଳନ କରାଯାଉଛି ଯେ ଆସନ୍ତା କାଲିଠାରୁ ଯୋଉ ବର୍ଷା ହବ, ଯଦି ପାଣି ତ ନିଶ୍ଚିତ ଭାବରେ, ଯୋଉ କଥା ଆପଣ ବି କହୁଥିଲେ, ପାଣି ତ କମିବା ପାଇଁ ସମୟ ଲାଗିବ। ତା ପରେ ଯେତେବେଳେ ବର୍ଷା ହୁଏ, ନିଶ୍ଚିତ ଭାବରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢାଇବ। ସେପଟେ 3 ଦିନ ଧରି କଣ୍ଟିନ୍ୟୁ ବା ବର୍ଷା ଲାଗି ରହିବ, ଗୋଟିଏ ପଟେ ଲଗାଣ ବର୍ଷା, ଗୋଟିଏ ପଟେ ବନ୍ୟା ଜଳ, ଲୋକଙ୍କର ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢିବ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ଛତିଶଗଡ଼ ବା ଉପର ମୁଣ୍ଡରେ ବର୍ଷା ହବ, ମହାନଦୀ ଆହୁରି ଫୁଲିବ ବା ଉପର ମୁଣ୍ଡରେ ଜଳପତନ ବୃଦ୍ଧି ପାଇବାରେ ଲାଗିବ। ନିଶ୍ଚିତ ଭାବରେ ସେ ବନ୍ୟା ଜଳ ନିଷ୍କାସନ ହୋଇ ଯେତେବେଳେ ଆଉ ଥରେ ପୁଣି ଗାଁରେ ଯଦି ପଶେ ବା ନିଷ୍କାସିତ ହୁଏ, ଅନ୍ୟପଟେ ବନ୍ୟା ଆଶଙ୍କା ଆହୁରି ଦୃଢୀଭୂତ ହଉଛି ବୋଲି କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି ବନ୍ଦିତା କହିବା, ଗତ 13 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତା ତୁଳନାରେ ବର୍ତ୍ତମାନ ଯେଉଁ ଲଘୁଚାପ ଆସନ୍ତା 19ରେ ସୃଷ୍ଟି ହବ, ସେଇ ଇଣ୍ଟେନ୍ସିଟି ବା ଗଭୀରତା କମ ରହିଛି। ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ତାହା ପୁଣି ଅବପାତର ରୂପ ନବ ନା ଲଘୁଚାପ ହୋଇ ହେବା ପରେ ଏହା ଦୁର୍ବଳ ହୋଇଯିବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି ଯେ ଏହା ଅବପାତର ରୂପ ନେବ ନାହିଁ। 19, 20 2 ଦିନ ବର୍ଷା ପରେ ପୁଣି ବର୍ଷା ପାଣିପାଗ ବଦଳିବ, ବର୍ଷା କମିବ, ପୁଣି ଥରେ ଆମେ ଯଦି କହିବା ନଦୀ ଗୁଡ଼ିକରେ ଜଳପତନ ମଧ୍ୟ କମିବ ଏବଂ ଲୋକଙ୍କର ଯୋଉ ଦୁର୍ଦ୍ଦଶା ରହିଛି ସେଥିରୁ ମଧ୍ୟ ତାଙ୍କୁ ତ୍ରାହି ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସି ପ୍ରଦୀପ ଜେନା ଯାହା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ମହାନଦୀରେ ଜଳସ୍ତର ହ୍ରାସ ପାଇବ, କିନ୍ତୁ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଯେଉଁ 14ଟି ଗେଟ୍ ଖୋଲାଯାଇଛି ତାର ଯେଉଁ ଜଳ ରହିଛି ତାହା ଆସନ୍ତାକାଲି ସକାଳ 9ଟା 10ଟା ବେଳକୁ ପହଞ୍ଚିବ। ହୁଏତ ଜଳସ୍ତର ଆଉ ଟିକେ ବଢ଼ିପାରେ, କିନ୍ତୁ ତଳି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସହଜରେ କମିବ ନାହିଁ, ଯାହା ଅନୁମାନ ବର୍ତ୍ତମାନ ବି କରାଯାଉଛି। ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି ଏବଂ ଘାଇ ସେମାନଙ୍କ ବିପଦକୁ ଆଉ ଟିକେ ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପିକ୍ ଫ୍ଲଡ୍ ସ୍ଥିତି ଅଛି ଏବଂ ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆରସି କହିଛନ୍ତି। ତା ସହିତ ଜଳସମ୍ପଦ ବିଭାଗର ପ୍ରମୁଖ ଯନ୍ତ୍ରୀ ମଧ୍ୟ ସେ ନେଇ କହିଛନ୍ତି ବିଜୟ ମିଶ୍ର ଯେ ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ବନ୍ୟାର ଯେଉଁ ପ୍ରାଥମିକ ଆକଳନ ରହିଛି, ପ୍ରାଥମିକ ଆକଳନରେ ପାଖାପାଖି 4,60,000 ପ୍ରଭାବିତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିବ, କାହିଁକିନା ପ୍ରାଥମିକ କେବଳ ଆକଳନ କରାଯାଇଛି, ବହୁ ସ୍ଥାନରେ ପ୍ରଶାସନିକ ଟିମ୍ ମଧ୍ୟ ପହଞ୍ଚି ପାରିନାହିଁ। 64 ବ୍ଲକର 425 ଗାଁ ଜଳବନ୍ଦୀ ଅଛି ଏବଂ ବନ୍ୟା ଛାଡ଼ିବା ପରେ ପାଖାପାଖି 48 ଘଣ୍ଟା ପରେ କ୍ଷୟକ୍ଷତି ଆକଳନ କରାଯାଇପାରିବ, ସଠିକ ଢଙ୍ଗରେ କରାଯାଇପାରିବ। କିନ୍ତୁ ବର୍ତ୍ତମାନଠୁ ଚିନ୍ତା ସମସ୍ତଙ୍କର ଏଥିପାଇଁ ବଢୁଛି ଯେ ଆଉ ଗୋଟିଏ ଲଘୁଚାପ ନେଇକି ଯେଉଁ ପୂର୍ବାନୁମାନ କରାଯାଇଛି, 18, 19, 20 ପ୍ରବଳ ବର୍ଷା ନେଇକି କୁହାଯାଇଛି, ସେଇ ସମୟରେ ସ୍ଥିତି କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଏ ନେଇକି କ'ଣ କହିଛନ୍ତି ଏସ୍ଆରସି ସାମ୍ବାଦିକ ସମ୍ମିଳନୀରେ, ଆସନ୍ତୁ ଶୁଣିବା।
ଆଜି ଯେମିତି ଆମେ ଦିନବେଳେ କହିଥିଲେ, ଆମର ଆଜି ସକାଳ 6ଟାରୁ 7ଟା, 6ଟା ବେଳେ ଆମର ପିକ୍ ଲାଷ୍ଟ ଯେଉଁ 12,01,000 ମୁଣ୍ଡୁଳିଠାରେ, 1,000 କ୍ୟୁସେକ୍ ମୁଣ୍ଡୁଳିଠାରେ ପାସ୍ କରିଥିଲା ଏବଂ 7ଟା ବେଳୁ ଆମେ ଯେତେବେଳେ ରିଡ଼ିଂ ନେଲାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଣ୍ଡୁଳିରେ ଜଳସ୍ତର କମୁଛି, ଡିସଚାର୍ଜ ମଧ୍ୟ କମୁଛି। ଆମର 12,01,000 ଥିଲା, ବର୍ତ୍ତମାନ 7ଟା ବେଳକୁ 10,49,000 ଥିଲା। ଏବେ ଆଶା କରୁଛୁ 10,40,000 ପାଖାପାଖି ହେଇଯାଇଥିବ। ଏବଂ ଏଇ ଯେଉଁ ଫଲିଂ ଟ୍ରେଣ୍ଡଟା ଅଛି, ଏଇଟା ପାଖାପାଖି 9 ଲକ୍ଷ ପର୍ଯ୍ୟନ୍ତ ଖସିବ। 9 ଲକ୍ଷ ଖସିଲା ପରେ ପୁଣି ଟିକିଏ ବଢ଼ିବ, କାରଣ ଆମେ ଯେଉଁ ଗେଟ୍ ଖୋଲିଲେ ପୁଣି ସେ ଗେଟ୍ ଖୋଲିବାର ଇମ୍ପାକ୍ଟଟା ଆମେ ଦେଖିବା ଆସନ୍ତାକାଲି 10ଟା 11ଟା ବେଳକୁ ଆମେ ଦେଖିବା। ସୋ ସେଇଟା ହେଲେ ଆମେ it may go up to 9.5 to 10, କିନ୍ତୁ ତାପରେ ପୁଣି ଖସିବ। 2 ଘଣ୍ଟା ରହିଲା ପରେ ସେ ପୁଣି ଖସିବ। ଖସିକି 9.5 ଲକ୍ଷ କ୍ୟୁସେକ୍ ପାଖାପାଖି 9,40,000 କ୍ୟୁସେକ୍ରେ ରହିବ, କିଛି ସମୟ ରହିବ। ତେଣୁ ୟାରି ଫଳରେ ବର୍ତ୍ତମାନ ପିକ୍ ଫ୍ଲଡ୍ ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ତଳିଆ ଅଞ୍ଚଳ ତଥା ତଳିଆ ଅଞ୍ଚଳ ମାନେ ମୁଁ କହୁଛି ନିଆଳି, ଗୋବିନ୍ଦପୁର ସେପଟର ତଳିଆ ଅଞ୍ଚଳ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପିକ୍ ଫ୍ଲଡ୍ଟା ପାସ୍ କରୁଛି। Maybe in another 2, 3, 4 hours peak flood ପାସ୍ କରିଯିବ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ରିସିଡ୍ କରିବ। ତେଣୁ କାଲି ସକାଳ ବେଳକୁ ଆମର ଆଶା ଅଛି ସବୁ ଅଞ୍ଚଳରୁ ପାଣି ସ୍ତର, ଜଳସ୍ତର କମିବା ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ ଭଲ ଭାବରେ। ୟା ଭିତରେ ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଚାରୋଟି ଘାଇ କଥା, ତାପରେ ଆଉ ଦୁଇଟି ଘାଇ ହେଇଛି। ଗୋଟେ ହେଉଛି ନାଇଁ, ଗୋଟେ କାଠ କୋଟା, କାଠକୋଟ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏରିଆରେ ପାଇକା ନଦୀରେ ଗୋଟିଏ ବ୍ରିଜ୍ ହେଇଛି କାଠକୋଟରେ, ପାରାଦୀପ କନଷ୍ଟିଟ୍ୟୁଏନ୍ସିର କାଠକୋଟରେ ହେଇଛି। ଏବଂ ସେଠି ବର୍ତ୍ତମାନ ତ ଯେତେବେଳେ ହେଲା, ଇମିଡ଼ିଏଟଲି 5 ମିନିଟ୍ ଭିତରେ ମୋତେ ଯେତେବେଳେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହି ତାଙ୍କୁ ନିର୍ଦ୍ଦେଶ ଦେଲି, ତୁମେ ଇଭାକୁଏସନ୍ କର, ରଖ ନାହିଁ। ଗୋଟିଏ ଗାଁ ସେଠି, ମିଡ଼ିୟମ୍ ସାଇଜ୍ ଗାଁଟେ, ମୁଁ କହିଲି ତାକୁ ଆମେ ଇଭାକୁଏଟ୍ କରିଦେବାଟା ଆମ ପାଇଁ ଭଲ, କାହିଁକି ତାକୁ ରିସ୍କ ନେବା? ତେଣୁ ଇଭାକୁଏସନ୍ ଚାଲିଛି। ଆଉ ଅନ୍ୟ ଜିଲ୍ଲାରେ ସ୍ଥିତି ମାନେ ନିଶ୍ଚିନ୍ତ ଆମେ କହିବୁ ପିକ୍ ଫ୍ଲଡ୍ ଚାଲୁଥିବା ବେଳେ ନିଶ୍ଚିନ୍ତ ସ୍ଥିତି ଅଛି ଗମ୍ଭୀର, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ସବୁଠି ଜନସାଧାରଣ, ବିଭାଗୀୟ ଇଞ୍ଜିନିୟର ମାନେ, ଜିଲ୍ଲା ସ୍ତରର ଜିଲ୍ଲାର କର୍ମଚାରୀମାନେ ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ଆଜି ଜଗତସିଂହପୁର ଜିଲ୍ଲାରେ ସେମାନେ ଆଶା କରୁଛନ୍ତି, ତାଙ୍କର ଗୋଟିଏ ଘାଇ ଛୋଟିଆ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇଥିଲା, ଯେଉଁଟା ସେମାନେ ରିପେୟାର ଅଲମୋଷ୍ଟ କରିଦେଲେଣି, ସେଟା ବନ୍ଦ ହେଇଗଲାଣି।
ତେବେ ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ, ଏଣୁ ସମସ୍ତେ ସତର୍କ ରୁହନ୍ତୁ ବୋଲି ଏସ୍ଆରସି କହିଛନ୍ତି। କଟକର ମୁଣ୍ଡଳିରେ ଜଳସ୍ତର କମୁଛି, ଏବେ 10,40,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଆଗାମୀ ସମୟରେ ଯେଉଁ ପାଣିପାଗ ବିଭାଗ ତରଫରୁ ପ୍ରେଡିକ୍ସନ କରାଯାଇଛି 18, 19, 20 ଭଲ ବର୍ଷା ହେବ ରାଜ୍ୟରେ, ତାହା ତଳି ଅଞ୍ଚଳର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇପାରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁଣି ଥରେ କେନ୍ଦ୍ରାପଡ଼ାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସେଇ ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ଆଶଙ୍କା କି ଯଦି ପୁଣି 3 ଦିନ ଲଗାତାର ବର୍ଷା ଜାରି ରହିଲା, ତାହେଲେ ସେ ତଳି ଅଞ୍ଚଳର ଲୋକଙ୍କର ଅବସ୍ଥା କ'ଣ ହେବ, ଯେଉଁମାନେ ଅଲରେଡି ପାଣି ଘେରରେ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ଆଲୋଚନାକୁ ଆସିବା ପୂର୍ବରୁ ମୁଁ ଟିକେ ପୂର୍ବ ତଥ୍ୟ ମଧ୍ୟ ଦେବି। ଯେତେବେଳେ ଦେଖିବେ 34ଟି ଗେଟ୍ ଖୋଲିଥିଲା, ସେହି ସମୟରେ ଦେଖିବେ ଯେତେବେଳେ ଜଳସ୍ତର ମଧ୍ୟ ବଢ଼ିଥିଲା, ମୁଣ୍ଡଳିଠୁ ଦେଖିବେ ମହାନଦୀରେ ନରାଠାରେ ମଧ୍ୟ ଜଳସ୍ତର ବଢ଼ିଥିଲା ଏବଂ ଦେଖିବେ ସବୁ ଦିଗକୁ ଦୃଷ୍ଟିରେ ରଖି କିଛି ଗେଟ୍ ମଧ୍ୟ ବନ୍ଦ କରାଯାଇଥିଲା, ଅର୍ଥାତ୍ 8ଟି ଗେଟ୍ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଲକ୍ଷ୍ୟ ଥିଲା ଯେ ବଡ଼ ବନ୍ୟାକୁ ଟାଳିବା ପାଇଁ, ଅର୍ଥାତ୍ ବଡ଼ ବନ୍ୟାରୁ କିଭଳି ଭାବେ ଲୋକମାନେ ତ୍ରାହି ପାଇବେ ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ତେଣୁ ଏ ନେଇ ମଧ୍ୟ ମ୍ୟାନେଜମେଣ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଗତକାଲି ପର୍ଯ୍ୟାୟକ୍ରମେ 14ଟି ଗେଟ୍ ମଧ୍ୟ ଖୋଲାଗଲା। କେଉଁଠି ନା କେଉଁଠି ଗୋଟେ ଯେଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ବନ୍ୟା ପାଣି କିଭଳି ନଦୀରେ ପଳେଇ ଯାଉ, ଲୋକମାନେ ତଳିଆ ଅଞ୍ଚଳ ଲୋକ କିଛି ପ୍ରଭାବିତ ନ ହୁଅନ୍ତୁ, ତାହା ମଧ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ଆମେ ଦେଖୁଛୁ ଯେଉଁ ଗ୍ରାଉଣ୍ଡରେ ଯେଉଁ ଚିତ୍ର ରହିଛି, କେଉଁଠି ନା କେଉଁଠି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିବେ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଡ୍ରୋନ୍ କ୍ୟାମେରାରେ ଯେଉଁ ଚିତ୍ର କଏଦ ହେଇଛି, କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ହୃଦୟ ବିଦାରକ ଏବଂ ଦେଖିବେ ବନ୍ୟାର ବିଭୀଷିକାକୁ ତା ମଧ୍ୟ ପ୍ରମାଣିତ କରୁଛି। ଅନ୍ୟପଟେ ଆପଣ ଯେମିତି କହୁଛନ୍ତି, ଯେହେତୁ ଆଗକୁ ଦେଖନ୍ତୁ 19 ତାରିଖରେ ଆଉ ଏକ ଲଘୁଚାପ ରହୁଛି, ପ୍ରଭାବରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବ, ଯାହାକି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରୁଛି। ଅନ୍ୟପଟେ ଏଇ ଯେଉଁ 40ଟି ଗେଟ୍ ମଧ୍ୟ ଖୋଲୁଛି, ସେ ଯେଉଁ ପାଣି ଆସିବ କେଉଁଠି ନା କେଉଁଠି ଏହାକୁ ଅନୁମାନ ବା ଆକଳନ କଲେ ଆଗକୁ ହୁଏତ ଚିତ୍ର ମଧ୍ୟ ଭିନ୍ନ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କାରଣ ଦେଖିବେ ବର୍ତ୍ତମାନ ଜଳସ୍ତର ସମ୍ପୂର୍ଣ୍ଣ ଭାବେ କମି ନାହିଁ, କୁହାଯାଉଛି ଜଳସ୍ତର ଆସନ୍ତାକାଲି ସୁଦ୍ଧା ହ୍ରାସ ପାଇବ ବୋଲି କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ କମି ନାହିଁ। ଏପର୍ଯ୍ୟନ୍ତ ବି ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଧ ପାଖାପାଖି ମଧ୍ୟ ପାଣି ରହିଛି। କିଛି ମଧ୍ୟ ଅଧିକାଂଶ ଗାଁ ମଧ୍ୟ ଯେମିତି କୁହାଯାଉଛି ବର୍ତ୍ତମାନ ପାଖାପାଖି 460ଟି ଗାଁ, ଅର୍ଥାତ୍ 4.5 ଲକ୍ଷରୁ ଅଧିକ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଯେଉଁ ଚିତ୍ର ଦେଖୁଥିଲୁ ବିଭିନ୍ନ ସ୍ଥାନରୁ, ସେ ଚିତ୍ର ମଧ୍ୟ ବୟାନ କରୁଛି ଏବଂ ସେ ଯେଉଁ ଡ୍ରୋନ୍ କ୍ୟାମେରା ଯେଉଁ ଚିତ୍ର ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଘେରରେ ଅଛି, ଅର୍ଥାତ୍ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବିଭିନ୍ନ ଜିଲ୍ଲାର ଲୋକେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ବର୍ଷା ହେବ, ତାର ପ୍ରଭାବରେ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ହେବ, ଅନ୍ୟପଟେ ଯେଉଁ ହୀରାକୁଦର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ 14ଟି ଗେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲାଯାଇଥିଲା, ତାର ଯେଉଁ ପାଣି ଆସିବ, ହୁଏତ ତା ପ୍ରଭାବରେ ଚିତ୍ର ବଦଳିପାରେ, ଅର୍ଥାତ୍ ଆଉ କିଛି ମଧ୍ୟ ଅଧିକ ପାଣି ମଧ୍ୟ ଯାହାକି ମଧ୍ୟ ଦେଖିବେ ମଧ୍ୟ ତଳିଆ ଅଞ୍ଚଳରେ ମଧ୍ୟ
ଏଛଡ଼ା ଅଜେଶ, ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି କିମ୍ବା ହେବା ନେଇକି ଆଶଙ୍କା କରାଯାଉଛି, କାହିଁକିନା ନଦୀବନ୍ଧ ଅଲରେଡି ଦୁର୍ବଳ ହେଇସାରିଲାଣି, ଏତେ ମାତ୍ରାରେ ପାଣି ମାଡ଼ ହୋଇଛି, ଯେଉଁ ପାଣି ପାଖାପାଖି ବର୍ତ୍ତମାନ ନଦୀବନ୍ଧର ଅଛି, ତ ପରବର୍ତ୍ତୀ ସମୟରେ ଯଦି ବର୍ଷା ହେଲା ହୁଏତ ସେସବୁ ସ୍ଥାନରେ ଘାଇ ପୁଣି ଥରେ ସୃଷ୍ଟି ହୋଇପାରେ ଏବଂ ଘାଇ ହେଲା ମାନେ ଲୋକଙ୍କ ବିପଦ ଆହୁରି ବଢିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଜି ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲିଥିଲୁ, ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ, ବିଶେଷ କରି ମାର୍ଶାଘାଇ କଥା କୁହନ୍ତୁ, ମହାକାଳପଡ଼ା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ନଦୀ ପାଖାପାଖି ଅର୍ଥାତ୍ ନଦୀର ବିପରୀତ ପାର୍ଶ୍ୱ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। ଅର୍ଥାତ୍ ଦେଖିବେ ବନ୍ଧକୁ ମଧ୍ୟ ନଦୀ ଲାଗିଛି, ଅର୍ଥାତ୍ ନଦୀ ପାଣି ମଧ୍ୟ ବନ୍ଧ ଛୁଇଁଲାଣି। ଅନ୍ୟପଟେ ଯେତେବେଳେ ବର୍ଷା ହେବ ତାର ପ୍ରଭାବ ମଧ୍ୟ ରହିବ, କାରଣ ବର୍ଷା ହେଲେ ପାଣି ମଧ୍ୟ ଆହୁରି ମଧ୍ୟ ଜମିବ। ଏଭଳିକି ଯେଉଁ ଅନ୍ୟ ପାଣି ମଧ୍ୟ ଆସୁଛି ସେହା ମଧ୍ୟ ବନ୍ଧ ମଧ୍ୟ ଡେଇଁପାରେ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ କିଛି ସ୍ଥାନରେ ଦେଖିବେ, ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥିଲା ଘାଇ ମଧ୍ୟ ଲୋକମାନେ ନିଜ ଆଡ଼ୁ ମଧ୍ୟ ମରାମତି କରୁଛନ୍ତି, ବସ୍ତା ମଧ୍ୟ ଥୋଇଛନ୍ତି, ବାଉଁଶ ମଧ୍ୟ ଥୋଇ ସେମାନେ ଜଗି ବସୁଛନ୍ତି କିଭଳି ଭାବେ ଘଳିଆ ସୃଷ୍ଟି ନ ହେବ। ଯଦି ହଠାତ୍ ଘଳିଆ ସୃଷ୍ଟି ହୁଏ ତାକୁ କିଭଳି ମଧ୍ୟ ବନ୍ଦ କରାଯିବ। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ପହଞ୍ଚିବା ପୂର୍ବରୁ ସେମାନେ ମଧ୍ୟ ନିଜ ଆଡ଼ୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଖବର ଦେଉଛନ୍ତି। କେଉଁଠି ନା କେଉଁଠି ଲୋକଙ୍କ ମନରେ ଆତଙ୍କିତ ମାନେ ଭୟର ବାତାବରଣ ରହିଛି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ହୁଏତ ପାଣି ଯେତେବେଳେ ଆସୁଛି।
ବିଲକୁଲ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପରବର୍ତ୍ତୀ ସମୟରେ କଣ ହେବ କଣ ନାହିଁ ତାହାକୁ ନେଇକି ମଧ୍ୟ ଆଶଙ୍କା ସେମାନଙ୍କ ମନରେ ଅଛି। ଅଜେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ହୀରାକୁଦର କରେଣ୍ଟ ସ୍ଥିତି କଣ ଅଛି, ଜଳ ନିଷ୍କାସନର କଣ ମାତ୍ରା ଅଛି, ସିଧାସଳଖ ଆଲୋଚନା କରିବା। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କଣ କେମିତି ସ୍ଥିତି ଅଛି, କଣ ଅଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳସ୍ତର ରହିଛି 626.17 ଫୁଟ ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ। ଏବେ ଜଳପତନ ଟିକେ କମୁଛି। ତା କାରଣ ହଉଛି ଯୋଉ ଇନଫ୍ଲୋ ରହିଛି, ପ୍ରତି ସେକେଣ୍ଡରେ ଏବେ 5,80,640 ଘନଫୁଟ ଜଳ ପ୍ରବେଶ କରୁଛି, କିନ୍ତୁ 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଏବେ 6,69,583 ଘନଫୁଟ ଜଳ ଯେହେତୁ ନିଷ୍କାସନ କରାଯାଉଛି, ତ ହାରାହାରି ଦେଖନ୍ତୁ 90,000 ଘନଫୁଟ ଜଳ ଏବେ ଅଧିକ ନିଷ୍କାସନ କରାଯାଉଛି ଯେତେ ପ୍ରବେଶ କରୁଛି ତାଠାରୁ। ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କିଛି କିଛି କମୁଛି, ଯାହା ଆକଳନ କରାଯାଉଛି ହାରାହାରି 7 ଘଣ୍ଟାରେ ଗୋଟିଏ ଗେଟ୍ ଖୋଲିପାରେ, ଯେହେତୁ 7 ଘଣ୍ଟାରେ ଗୋଟିଏ ଫୁଟ କମିପାରେ।
ଆଚ୍ଛା, ଛତିଶଗଡ଼ର ସ୍ଥିତି କଣ ଅଛି, ଉପର ମୁଣ୍ଡର ବର୍ଷାର ସ୍ଥିତି?
ହଁ, ଯେହେତୁ ଏବେ ଟିକେ କମିଛି, ଯେହେତୁ ଗତକାଲି ଅପେକ୍ଷା ଆଜି କମି ଯାଇଛି ବହୁତ ଏବଂ ଇନଫ୍ଲୋ ମଧ୍ୟ କମିଛି। ଦେଖନ୍ତୁ, ଇନଫ୍ଲୋ ରହିଛି 5,80,640। ତେଣୁ ଯଦି ଲଗାତାର ଏମିତି ଅଧିକ ସଂଖ୍ୟା ଛଡାଯିବ, ତାହେଲେ ପ୍ରତି 7 ଘଣ୍ଟାରେ 1 ଘଣ୍ଟା 1 ଫୁଟ ଅଧିକ କମିବ। ତାହେଲେ ଆଗାମୀ 24 ଘଣ୍ଟା ଭିତରେ ହାରାହାରି 3 ଫୁଟ କମିବାର ଆମେ ଆଶା କରିବା, 3 ଫୁଟରୁ ଅଧିକ କମିବ। ତ ସେ ଦୃଷ୍ଟିରୁ ଦେଖିଲେ ଯଦି 23ରୁ 24, 23 କିମ୍ବା 22 ରଖିବା ପାଇଁ ଚେଷ୍ଟା କରିବେ ବନ୍ଧ କର୍ତ୍ତୃପକ୍ଷ। ଯେହେତୁ ଏବେ 26 ରହିଛି, ଯଦି 22କୁ ଆସିଲା ତାହେଲେ ପୁଣି ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ। ଆମେ ଯାହା
ତ୍ରିବିକ୍ରମ, ଆପଣ କହୁଛନ୍ତି 7 ଘଣ୍ଟାରେ ଗୋଟିଏ ଗେଟ୍ ଖୋଲିପାରେ, ଅନ୍ୟପଟରେ ବର୍ଷା ନେଇକି ପ୍ରେଡିକ୍ଟ କରାଯାଉଛି 18, 19, 20, 3 ଦିନ ଯଦି ପ୍ରବଳ ବର୍ଷା ହେଲା ତାହେଲେ ସ୍ଥିତି କଣ କେମିତି ରହିବ, ବିଶେଷ କରି ସମ୍ବଲପୁର ସହର କଥା କହିଲେ?
ଗୋଟିଏ ଗେଟ୍ ଖୋଲିବ ନାହିଁ, 60 ଘଣ୍ଟାରେ ଗୋଟିଏ ଫୁଟ ଜଳ ଅଧିକ କମୁଛି ହୀରାକୁଦ ଯଦି ଅଧିକ, ଯେହେତୁ 90,000 ଘନଫୁଟ ଜଳ ଅଧିକ ଛଡା ଯାଉଛି ଯେତେ ଇନଫ୍ଲୋ ରହିଛି। ବର୍ତ୍ତମାନ ଇନଫ୍ଲୋ ରହିଛି ଜଳଭଣ୍ଡାରକୁ 5,80,640 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଅଧିକ 40ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,69,583 ଘନଫୁଟ ଜଳ ନିଷ୍କାସନ ହଉଛି। ତେଣୁ ହାରାହାରି ପ୍ରତି ସେକେଣ୍ଡ 90,000 ଘନଫୁଟ ଜଳ ଅଧିକ ଛଡା ଯାଉଛି ଯେତେ ପ୍ରବେଶ କରୁଛି ତାଠାରୁ। ତାହେଲେ ଆକଳନ କରାଯାଉଛି 7 ଘଣ୍ଟାରେ ଗୋଟିଏ ଫୁଟ ଅଧିକ କମିବ। ଯେହେତୁ ଏବେ 626.117 ରହିଛି, 626, ତ 7 ଘଣ୍ଟାରେ 1 1 ଫୁଟ ହିସାବରେ 24 ଘଣ୍ଟାରେ 3ରୁ 4 ଫୁଟ କମିବ। ତ ତେଣୁକରି ଆମେ ଭାବିପାରିବା 622 ଆଡକୁ ଆସିଲା ପରେ ନିଶ୍ଚିତ ଭାବରେ ଗେଟ୍ ସଂଖ୍ୟା ଆହୁରି କମ କରିବେ, 40ରୁ କମ କରିବେ ଗେଟ୍ ସଂଖ୍ୟା, କିନ୍ତୁ 40ରୁ ଅଧିକ ହେବାର ଆଉ ଏବେ ହୁଏତ ଦରକାର ପଡୁନାହିଁ।
40 ଗେଟ୍ ହିଁ ଏବେ ଚାଲିବ, ଆସନ୍ତାକାଲି ଗେଟ୍ କମିପାରେ।
ହଁ, ଏବଂ ଏଇ ସ୍ଥିତିରେ ସମ୍ବଲପୁର ତଳୀୟ ଅଞ୍ଚଳବାସୀଙ୍କର କଣ କେମିତି ଅବସ୍ଥା?
ଦେଖନ୍ତୁ, ସମ୍ବଲପୁର ତଳୀୟ ଅଞ୍ଚଳରେ ଯୋଉମାନେ 34ଟି ଗେଟ୍ ଖୋଲା ଯାଇଥିଲା ସମୟରେ ସେତିକି ଲୋକ ହିଁ ଇଭାକୁଏଟ୍ କରାଯାଇଥିଲା। ସେମାନଙ୍କୁ ବିଭିନ୍ନ ରିଲିଫ କେନ୍ଦ୍ରରେ ରଖାଯାଇଛି। ହାରାହାରି 1300 ଲୋକ ରଖାଯାଇଛି ଆଉ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ଯୋଉ 8ଟି ଗେଟ୍ ବନ୍ଦ କରିଦେବା ପରେ ପୁଣି ସେମାନେ ଘରକୁ ଫେରିବା ପାଇଁ କିଛି ଯାଇଥିଲେ ଘରକୁ, କିନ୍ତୁ ସେମାନଙ୍କୁ ପୁଣି ଫେରିବାକୁ ପଡିଲା, ଯେହେତୁ ଅଧିକ 14ଟି ଗେଟ୍ ଅଧିକ ଖୋଲାଗଲା। ଏବେ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହଉଛି। ମୁଖ୍ୟତଃ ଲୋୟର ହୀରାକୁଦ କଲୋନୀ ଏବଂ ମନ୍ଦଲିଆ ତଥା ଧୋବାପଡା, ଗୋବିନ୍ଦତଲା ଅଞ୍ଚଳରେ ଯୋଉମାନେ ମୁଖ୍ୟତଃ ଘରମାନଙ୍କୁ ପାଣି ପଶିଛି, ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସେଇ ପାଣି ରହିବ ତାଙ୍କ ଘରେ ଆଉ ଯିବା ପାଇଁ ଘରକୁ ଫେରିବା ଭଳି ବ୍ୟବସ୍ଥା ନ ହବ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ରିଲିଫ କେନ୍ଦ୍ରରେ ରଖାଯିବ। କିନ୍ତୁ 40ଟି ଗେଟ୍ରୁ ଯଦି କାଲି 24 ଘଣ୍ଟା ପରେ କମିଯିବ, ତାହେଲେ ନିଶ୍ଚିତ ଭାବରେ ଗେଟ୍ ସଂଖ୍ୟା ମଧ୍ୟ କମିବ ଏବଂ ଲୋକମାନେ ମଧ୍ୟ ଘରକୁ ଫେରିବା ପାଇଁ ତାଙ୍କର ଉପଯୁକ୍ତ ବ୍ୟବସ୍ଥା ହେଇପାରିବ। ମନ୍ଦିତା।
ନିହାତି ତ୍ରିବିକ୍ରମ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ହୀରାକୁଦର ବର୍ତ୍ତମାନ 40ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଯେଉଁ କଥା ପାଣିପାଗ ବିଭାଗର ପୂର୍ବାନୁମାନ ଅଛି କି ଲଘୁଚାପ ପ୍ରଭାବରେ 3 ଦିନ ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳକୁ, ତଳି ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ିପାରେ। ସେମାନେ 2ରୁ 3 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି।